ନାଇଁ, ଫିଲ୍ମ ଲାଇନ ନୁହଁ ଆଜ୍ଞା।
ୟୁକ୍ରେନ ଉପରେ ଜୋରଦାର ଆଟାକ୍ କରିଚାଲିଛି ରୁଷିଆ। ବନ୍ଦର ସହର ଓଡେସା ଉପରେ ଘନ ଘନ ଆକ୍ରମଣ କରାଯାଉଛି। ଡ୍ରୋନ୍ ଜରିଆରେ ଜୋରଦାର ଆଟାକ୍ କରୁଛି ପୁତିନ ସେନା। ବିଶେଷ କରି ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରି ଆକ୍ରମଣ କରୁଛି ରୁଷିଆ। ରୁଷିଆ ଆକ୍ରମଣରେ ଓଡେସା ଛାରଖାର ହେବାରେ ଲାଗିଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଗୁଁ ବନ୍ଦର ସହର ଓଡେସା ଏବେ ଅନ୍ଧାରରେ। ସହରର 15 ଲକ୍ଷରୁ ଅଧିକ ଲୋକ ଏବେ ଅନ୍ଧକାର ମଧ୍ୟରେ ଅଛନ୍ତି। ତେବେ ଲୋକମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ବନ୍ଦର ସହର ଏବେ ବଡ଼ କଠିନ ସମସ୍ୟା ଦେଇ ଗତି କରୁଛି। ଇରାନ ଦ୍ୱାରା ପ୍ରସ୍ତୁତ ଡ୍ରୋନ୍ ଆକ୍ରମଣରେ ଓଡେସାର ଭିତ୍ତିଭୂମି ଧୂଳିସାତ ହୋଇଯାଇଛି। ସେପଟେ ଯୁଦ୍ଧରୁ ଓହରୁ ନଥିବା ପୁତିନଙ୍କୁ କଡ଼ା ସମାଲୋଚନା କରିଛନ୍ତି ନୋବେଲ ଶାନ୍ତି ବିଜେତା। ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଜଣେ ପାଗଳ ବୋଲି କହିବା ସହିତ ଅପରାଧୀ ବୋଲି ବିବେଚନା କରିଛନ୍ତି। ଟାଇମ୍ସ ମାଗାଜିନରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। 2022 ମସିହା ପାଇଁ ଜେଲେନ୍ସ୍କିଙ୍କୁ ପର୍ସନ ଅଫ୍ the year ଭାବରେ ଟାଇମ୍ସ ମାଗାଜିନରେ ସ୍ଥାନ ମିଳିଛି। ମାଗାଜିନ୍ର କଭର ପେଜ୍ରେ ଜେଲେନ୍ସ୍କିଙ୍କ ଫଟୋ ସହିତ ସ୍ଥାନ ଦିଆଯାଇଛି। ଶକ୍ତିଶାଳୀ ରୁଷିଆ ପକ୍ଷରୁ ଗତ ଫେବୃଆରୀ 27 ତାରିଖରୁ ୟୁକ୍ରେନ ଉପରେ ଆକ୍ରମଣ କରାଯାଉଛି। 10 ମାସ ହେଲା ଯୁଦ୍ଧ ଚାଲିଥିବା ବେଳେ ପୁତିନ ସେନାକୁ ଜବାବ ଦେଇ ଚାଲିଛି ୟୁକ୍ରେନ। ରାଜଧାନୀ କିଭ୍ରେ ଥାଇ ଯୁଦ୍ଧର ପ୍ଲାନିଂ କରିବା ସହିତ ରୁଷିଆର ସବୁ ପ୍ରକାର ଯୋଜନାକୁ ପ୍ରତିହତ କରିଚାଲିଛନ୍ତି ଜେଲେନ୍ସ୍କି। ଜଣେ ସମ୍ମୁଖ ଯୋଦ୍ଧା ଭଳି ଦାୟିତ୍ୱ ନିର୍ବାହ କରିବା ସହିତ ରୁଷିଆର ଶକ୍ତି ଆଗରେ ମୁଣ୍ଡ ନୁଆଇ ନାହାନ୍ତି ଜେଲେନ୍ସ୍କି। ଅସୀମ ସାହସ, ଧୈର୍ଯ୍ୟ ଏବଂ ସ୍ପିରିଟ୍ ପାଇଁ ଜେଲେନ୍ସ୍କିଙ୍କୁ ପର୍ସନ ଅଫ୍ the ଇୟରରେ ଘୋଷିତ କରାଯାଇଥିବା ଟାଇମ୍ସ ମାଗାଜିନ୍ ପକ୍ଷରୁ କୁହାଯାଇଛି।